ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତ୍ ମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆଜି ଆମେ ଶଙ୍କରାଚାର୍ଯ୍ୟଙ୍କ ରଚିତ ନିର୍ବାଣ ଷଟକମରୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ନିର୍ବାଣ ଷଟକମ। ମନୋ ବୁଦ୍ଧ୍ୟଚିତ୍ତାଦି ଅହଙ୍କାରନାହಂ ନ ଶ୍ରୋତ୍ର ନ ଜିହ୍ୱା ନ ଚ ଘ୍ରାଣନେତ୍ରମ୍। ମନୋ ବୁଦ୍ଧ୍ୟହଙ୍କାର ଚିତ୍ତାଦିନାହଂ ନ ଶ୍ରୋତ୍ର ନ ଜିହ୍ୱା ନ ଚ ଘ୍ରାଣନେତ୍ରମ୍। ନ ଚ ବ୍ୟୋମ ଭୂମି ନ ତେଜୋ ନ ବାୟୁ ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ଅହಂ ପ୍ରାଣସଂଜ୍ଞୋ ନ ଚ ପଞ୍ଚବାୟୁ ନ ବା ସପ୍ତଧାତୁ ନ ବା ପଞ୍ଚକୋଶା ନ ବାକ୍ୟାନି ପାଦୋ ନ ଚୋପସ୍ଥପାୟୁ ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ନ ପୁଣ୍ୟಂ ନ ପାପಂ ନ ସୌଖ୍ୟಂ ନ ଦୁଃଖಂ ନ ମନ୍ତ୍ରಂ ନ ତୀର୍ଥಂ ନ ବେଦା ନ ଯଜ୍ଞା। ଅହಂ ଭୋଜनं ନୈବ ଭୋଜ୍ୟं ନ ଭୋକ୍ତା ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ନ ମେ ଦ୍ୱେଷରାଗौ ନ ମେ ଲୋଭମୋହौ ମଦୋ ନୈବ ମେ ନୈବ ମାଶ୍ଚର୍ଯ୍ୟଭାବ। ନ ଧର୍ମୋ ନ ଚାର୍ଥୋ ନ କାମୋ ନ ମୋକ୍ଷ ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ନ ମୃତ୍ୟୁର୍ନ ଶଙ୍କା ନ ମେ ଜାତିଭେଦା ପିତା ନୈବ ମେ ନୈବ ମାତା ନ ଜନ୍ମ।
ନ ବନ୍ଧୁର୍ନ ମିତ୍ରಂ ଗୁରୁର୍ନୈବ ଶିଷ୍ୟଶ୍ଚିଦାନନ୍ଦରୂପ ଶିବୋହಂ ଶିବୋହಂ ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ଅହಂ ନିର୍ବିକଳ୍ପୋ ନିରାକାର ରୂପୋ ବିଭୁର୍ବ୍ୟାପି ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ନ ବା ବନ୍ଧନಂ ନୈବ ମୁକ୍ତି ନ ଭୀତି ଚିଦାନନ୍ଦରୂପ ଶିବୋହಂ ଶିବୋହಂ ଚିଦାନନ୍ଦରୂପ ଶିବୋହಂ ଶିବୋହಂ ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ନିର୍ବାଣ ଷଟକମ୍ ଆମକୁ ଆତ୍ମପରିଚିତି ପ୍ରଦାନ କରିଥାଏ। ସାବିତ୍ରୀ ମହାକାବ୍ୟରେ ଯେଉଁ ଗୋଟିଏ ଲାଇନ୍ ଅଛି, "He knows not his greatness nor his aim." Vision and ବୁନ୍ରେ ଏ ଲାଇନ୍ଟି ଅଛି। ମଣିଷ ତାର ମହାନତା ସେ ସମ୍ବନ୍ଧରେ ତାକୁ ଜ୍ଞାତ ନାହିଁ, ସେ ଜାଣେ ନାହିଁ। ଏବଂ ନିର୍ବାଣ ଷଟକମଟି ଆମକୁ ପରିଚିତ କରେଇଦିଏ ଆମର ଅସଲ ପରିଚୟ ସହିତ, ଯେ ଆମେ ସମସ୍ତେ ହେଉଛୁ ପ୍ରକୃତରେ ଆତ୍ମସ୍ୱରୂପ। ଉପନିଷଦର ଚାରୋଟି ମହାବାକ୍ୟ ବୋଲି କୁହାଯାଏ। ଚାରୋଟି ମହାବାକ୍ୟ। ସେ ଚାରୋଟି ମହାବାକ୍ୟ ହେଉଛି ସୋହମ୍, ଅୟମାତ୍ମା ବ୍ରହ୍ମ, ଅହಂ ବ୍ରହ୍ମସ୍ମି, ପ୍ରଜ୍ଞାନମ ବ୍ରହ୍ମ। ଏଇ ଚାରୋଟି ମହାବାକ୍ୟ ଉପନିଷଦରୁ ଆସିଛି, ଯାହା ଆମକୁ ଆମ ସହିତ ପରିଚୟ କରେଇଦିଏ, ଆମ ସହିତ ଭେଟ କରେଇଦିଏ। ଉଷା ଆପାଙ୍କର ଅନୁରୋଧ ଥିଲା ନିର୍ବାଣ ଷଟକମଟି ଆବୃତ୍ତି କରିବା ପାଇଁ, ତଥାପି କିଛି ତ୍ରୁଟି ରହିଗଲା। ଆଉ ଦିନେ କେତେବେଳେ ପୁଣି ଥରେ ଆମେ ଠିକ୍ ସେ ଶୁଣିବା ନିର୍ବାଣ ଷଟକମ। ଆଜି ଆମେ ସାବିତ୍ରୀ ମହାକାବ୍ୟ ଭିତରକୁ ଆସିବା। ପ୍ରଶାନ୍ତ ଭାଇ ସୂଚନା ଦେଇଛନ୍ତି, ଆମର ଯେଉଁ ନିରବଚ୍ଛିନ୍ନ ଯେଉଁ ଚାଲିଛି ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମ ସପ୍ତାହକୁ 2 ଦିନ, ସେଥିରେ ଆମେ ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ, ସରି, ଦ୍ୱିତୀୟ ପର୍ବ, The Book of the Traveller of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life, ଏହି ଅଧ୍ୟାୟର ଗତକାଲି ଆମେ 194 ପୃଷ୍ଠା 22 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। କେମିତି ପ୍ରାଣସତ୍ତା ସେ ଯେଉଁ କଭର୍ନସ୍ ଅଫ୍ ଡିଜାୟାର୍ସ, ବାସନାର କାମନାର ଯେଉଁ ସଂକୀର୍ଣ୍ଣ ଗୁହାମାନ ରହିଛି, ଯେଉଁଠାରେ ସେ ବାସନା ଗୁଡ଼ିକ କେବଳ ପ୍ରତିଧ୍ୱନିତ ହେଉଛି, ସେଠାରେ ସେ ପଥଭ୍ରଷ୍ଟ ହୋଇଛି ଏବଂ ଆତ୍ମା ଆତ୍ମସତ୍ତାଟି ଯାହା ଆଶା କରିଥିଲା ତାହା ଯେହେତୁ ସେଠାରେ ମୃତ୍ୟୁଲାଭ କରିଛି, ଅର୍ଥାତ୍ ସଫଳ ହୋଇପାରିନାହିଁ, ତାର ପ୍ରେତ ସକଳଙ୍କୁ ସତେ ଯେମିତି ସେ ସେଠାରେ ଜଗି ରହିଛି ଏବଂ ଯେଉଁ ସବୁ ବସ୍ତୁ ସକଳ ନଷ୍ଟ ହୋଇଯାଇଥିଲା, ତାର ଯେଉଁ ନଷ୍ଟ କଣ୍ଠଧ୍ୱନିକୁ ସେ ଜୀବନ୍ତ ରଖିଛି ଏବଂ ମଧୁର ତଥା ଯାଯାବର ସମ ଯେଉଁ ସଙ୍ଗୀତର ଧ୍ୱନି ରହିଛି, ତାକୁ ମଧ୍ୟ ସେ ସାଇତି ରଖିଛି। ତାକୁ ନେଇକରି ସେ କାଳକ୍ଷେପଣ କରୁଛି ଏବଂ ଯନ୍ତ୍ରଣାର ମର୍ମରେ, ଯନ୍ତ୍ରଣାର ହୃଦୟରେ ବା ଯନ୍ତ୍ରଣାର ଲକ୍ଷ୍ୟରେ ସେ ଆନନ୍ଦକୁ ଅନ୍ୱେଷଣ କରୁଛି। ଏଇସବୁ କଥା ଆମେ ଗତକାଲି ଆଲୋଚନା କରୁଥିଲେ। ତାପରେ ଆମେ ଦେଖିଥିଲେ ଯେ କେମିତି ଏକ ନିୟତି ନିୟନ୍ତକ ହାତ ରହିଛି, ଯାହା ଏକ ମହାଜାଗତିକ ଯନ୍ତ୍ର, ସଙ୍ଗୀତ ଯନ୍ତ୍ର ଯେଉଁଟା, ତାର ସ୍ୱରତନ୍ତ୍ରୀକୁ ସେ ଧରିଛି ଏବଂ ସେ ସେଠାରେ ଏକ ବିକ୍ଷୁବ୍ଧ ସୁରଧାର ବା ବିକ୍ଷୁବ୍ଧ, ଆମେ କ'ଣ କହିବେ, ସୁର, ବିକ୍ଷିପ୍ତ ସ୍ୱରଧ୍ୱନି ତା ଭିତରକୁ ପ୍ରବେଶ କରୁଛି, ଅନୁପ୍ରବେଶ କରୁଛି। ଦେଖୁଛନ୍ତି, ଯିଏକି ସେଇ ସଙ୍ଗୀତର ଲୁକ୍କାୟିତ ଚାବିଟିକୁ ଆବୃତ କରି ରଖିଛି। ଏବଂ ପୁଣି ଥରେ ଆମେ ଯଦି ଦେଖିବା, ଯଦିଓ ଶୁଣାଯାଉନାହିଁ, ଅଶ୍ରୁତ ରହିଛି, ତଥାପି ସେ ବହିର୍ଭାଗର ସେହି ସୁରଲହରୀକୁ ସେ ଦିଗ୍ଦର୍ଶନ ଦେଉଛି। ପ୍ରାଣଶକ୍ତି। ଗତକାଲି ଆମେ ଏଇଠି ରହିଥିଲେ 194 ପୃଷ୍ଠା 23 ନମ୍ବର, 22 ନମ୍ବର ଲାଇନରେ। ଆଜି ଆମେ 194 ପୃଷ୍ଠା 24 ନମ୍ବର ଲାଇନରୁ ଆଲୋଚନାକୁ ଆଗେଇ ନେବା। Yet is it joy to live and to create, and joy to love and labor though all fails, and joy to seek though all we find deceives, and all on which we lean betrays our trust, yet something in its depths was worth the pain. A passionate memory haunts with ecstasy's fire. ଏତେ ସବୁ ସତ୍ତ୍ୱେ ଯେଉଁଟା ଆମେ ଗତକାଲି ଦେଖିଥିଲି ଏବଂ ଆଜି ବି କହିଲି ଯେ ସତେ ଯେମିତି ପ୍ରାଣଶକ୍ତି ପଥଭ୍ରଷ୍ଟ ହୋଇଛି ପ୍ରତିଧ୍ୱନିତ ହେଉଥିବା ବାସନାର ଗୁମ୍ଫାରାଜି ଭିତରେ, ଏବଂ କେବଳ ସେ ମୃତ୍ୟୁ ଲାଭ କରିଥିବା ଆଶା ସକଳ, ଆତ୍ମାର ମରିଯାଇଥିବା ଆଶା ସକଳକୁ ଜଗି ରହିଛି। ଏଇଭଳି ଯେଉଁ ଆମେ ଦେଖୁଥିଲେ, କିନ୍ତୁ ତଥାପି ପ୍ରଭୁ କହୁଛନ୍ତି, "Yet is it joy to live and to create." ତଥାପି ଆନନ୍ଦ ଅଛି କୋଉଠି? ଟୁ ଲିଭ୍, ଜୀଇଁ ରହିବାରେ ଆନନ୍ଦ ରହିଛି, ଆଣ୍ଡ ଟୁ କ୍ରିଏଟ୍, ଏବଂ ସୃଜିବାରେ ଏକ ଆନନ୍ଦ ରହିଛି। That is why the life goddess continuously ସେ ଜାରି ରଖିଛନ୍ତି, ନିରନ୍ତର ଭାବରେ ଜାରି ରଖିଛନ୍ତି କ୍ରିଏଟିଂ, ନୂତନ କିଛି ସୃଷ୍ଟି କରି କରି ଚାଲିଛନ୍ତି। ଆଶା ରଖିଛନ୍ତି ସେ ଭଗବାନଙ୍କର ପ୍ରତିରୂପକୁ ଏଠାରେ ଗଢ଼ି ତୋଳିବେ। ପୂର୍ବରୁ ଆମେ ପଢ଼ିଥିଲେ ପୂର୍ବ ଲାଇନରେ, ପୂର୍ବ ଲାଇନରେ ମାନେ କିଛି ପୃଷ୍ଠା ପୂର୍ବରୁ। ତାଙ୍କର ଆଶା ସେଇଆ, ତାଙ୍କର ପ୍ରୟାସ ସେଇଆ ଯେ ଭଗବାନଙ୍କର ଏକ ପ୍ରତିରୂପକୁ ସେ ଗଢ଼ିଦେବେ। ସେଥି ସକାଶେ ସେ ବଞ୍ଚି ରହିଛନ୍ତି ଏବଂ ସୃଷ୍ଟି କରି ଚାଲିଛନ୍ତି। ମଣିଷର ଜୀବନକୁ ବି ଯଦି ଆମେ ଦେଖିବା, ସୃଷ୍ଟି କଥା ଛାଡ଼ି ଦିଅନ୍ତୁ ନାହିଁ, ବଞ୍ଚିବା ଆମେ କହୁ ଯାବତୀୟ ଦୁଃଖ, ଯାବତୀୟ କଷ୍ଟ, ଏସବୁ ସତ୍ତ୍ୱେ ମଣିଷ ବଞ୍ଚି ରହେ, କାରଣ ବଞ୍ଚିବାର ଗୋଟେ ଆନନ୍ଦ ରହିଛି। Yet is to live, sorry, yes, it is to joy to live and to create. ଆଉ କୋଉଠି ରହିଛି? And joy to love and labour. ତଥା ଆଉ ଆନନ୍ଦ ରହିଛି ଟୁ ଲଭ୍, ଭଲ ପାଇବାରେ, ଟୁ ଲଭ୍ ଅଲ୍। ଭଲ ପାଇବାର ଅସଲ ସଂଜ୍ଞା ହେଉଛି ଟୁ ଲଭ୍ ଅଲ୍, ସବୁ କିଛିକୁ ଭଲ ପାଇବା, ଭଗବାନଙ୍କର ସୃଷ୍ଟିକୁ ଭଲ ପାଇବା। ଆଣ୍ଡ ଟୁ ଲେବର, ଏବଂ ଶ୍ରମ କରି ଚାଲିବା। ଏଇଟା ଲାଇଫ୍ ଗଡେସ୍ଙ୍କର କଥା ବି ଏବଂ ଆମେ ମଣିଷ ଜୀବନ ସହିତ ବି ତୁଳନା କରିବା, ଯଦିଓ ମଣିଷ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କଥା କରିପାରି ନାହିଁ। ପ୍ରାଣର ସେ ଶକ୍ତି, ପ୍ରାଣର ସେ ଦେବୀ, ଲାଇଫ୍ ଗଡେସ୍, ପ୍ରାଣ ପ୍ରକୃତି ସୃଷ୍ଟିକୁ ଭଲ ପାଆନ୍ତି ବୋଲି ନିରନ୍ତର ଭାବରେ ସେ ସୃଜି ଚାଲିଛନ୍ତି ଏବଂ ଶ୍ରମ କରି ଚାଲିଛନ୍ତି ଏବଂ ତାହା ହିଁ ତାଙ୍କୁ ଆନନ୍ଦ ପ୍ରଦାନ କରୁଛି। ଏବଂ ମଣିଷ ମଧ୍ୟ ପ୍ରକୃତରେ ଆନନ୍ଦ ପ୍ରାପ୍ତ କରିପାରିବ ଯଦି ସକଳ ଜଗତକୁ ଭଲ ପାଇପାରିବ, ତା ଭିତରୁ ଯଦି ହିଂସା, ଦ୍ୱେଷ, ଘୃଣା ସବୁକିଛି ଦୂର ହୋଇଯାଇପାରିବ ଏବଂ ଶ୍ରମ କରିବା। ଶ୍ରମ କରିବାର ଅର୍ଥ, ପୁଣି ଥରେ ଶ୍ରମର ଅର୍ଥ ହେଉଛି ନୂତନ କିଛିର ସୃଷ୍ଟି। Nothing is created without labour. ଶ୍ରମ ବିନା କିଛି ବି ସୃଷ୍ଟି ହୁଏ ନାହିଁ। କିନ୍ତୁ ଏଇ ବାକ୍ୟର ଆଉ ଗୋଟେ ଅଂଶ ରହିଲା, ଦୋ ଅଲ୍ ଫେଲ୍ସ, ଯଦିଓ ସେ ସବୁ ବର୍ତ୍ତମାନ ନିଷ୍ଫଳ ହୋଇଯାଇଛି, ବୃଥା ହୋଇଯାଇଛି। ଏଇଟା ସେ ପ୍ରାଣ ପ୍ରକୃତିଙ୍କର କଥା। ଭଗବାନଙ୍କର ପ୍ରତିରୂପ ଏକ ଗଢ଼ି ତୋଳିବେ ବୋଲି ସେ ନିରନ୍ତର ପ୍ରୟାସରତ, ଶ୍ରମ କରୁଛନ୍ତି, ଭଲ ପାଉଛନ୍ତି, ଜୀଇଁ ରହିଛନ୍ତି, ସୃଷ୍ଟି କରି ଚାଲିଛନ୍ତି, କିନ୍ତୁ ସେସବୁ ପରିଶେଷରେ ବୃଥା ହେଉଛି। କାରଣ ଏକ୍ଜାକ୍ଟଲି ବା ବାସ୍ତବରେ ଯାହାକୁ ସେ ରୂପ ଦେବାକୁ ଚାହୁଁଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ସକଳ ଶ୍ରମ ବିଫଳ ହେଇଛି। And joy to seek, though all we find deceives. ବର୍ତ୍ତମାନ ଯେମିତି ଜଗତ ରହିଛି, ଜୟ ଟୁ ସିକ୍, ଜିଜ୍ଞାସାରେ, ସନ୍ଧାନରେ ଏକ ଆନନ୍ଦ ରହିଛି। Though all we find deceives, ଯଦିଓ ଆମେ ଯାହା ସବୁ ପାଉ ସେ ସବୁ ପ୍ରତାରଣା କରେ ବା ପ୍ରବଞ୍ଚନା ଆଣିଦିଏ। ଡିସିଭ୍ସ ମାନେ ସେଇଟା ଛଳନା, ଆମକୁ ଯିଏ ଠକି ଦିଏ, ଭୁଲ ମାନେ ଆମକୁ ଛଳନା କରେ। ଯାହା ପାଉଛୁ ସେଠାରେ ଆମେ ପ୍ରତାରଣାର ସମ୍ମୁଖୀନ ହେଉଛୁ। And joy to seek though all we find deceives. କିନ୍ତୁ there is a joy in seeking, ଖୋଜିବାରେ, ଜିଜ୍ଞାସାରେ, ସନ୍ଧାନରେ ଏକ ଆନନ୍ଦ ରହିଛି, ନାଇଁ? ଖୋଜିବାରେ ଯେଉଁ ଆନନ୍ଦ ରହିଛି, ମିଳିବାରେ ମିଳେ ନାହିଁ। ଖୋଜିବାରେ ଯେଉଁ ଆନନ୍ଦ ରହିଛି, ମିଳିବାରେ ମିଳେ ନାହିଁ। ମିଳିଗଲେ ତ ଜିଜ୍ଞାସା ସରିଗଲା, କିନ୍ତୁ ଜିଜ୍ଞାସା ହେଉଛି ମଣିଷର ଏକ ମୂଳ ଶକ୍ତି, ମୂଳ ପ୍ରେରଣା।
ତେଣୁ ଖୋଜିବାରେ ଏକ ଆନନ୍ଦ ରହିଛି, ଯଦିଓ ଯାହା ପ୍ରାପ୍ତ ହେଉଛି, ଯାହା ମିଳୁଛି, ତାହା ପ୍ରତାରିତ କରୁଛି। ପୁଣି କହିଲେ, "And all on which we lean betrays our trust." ଏବଂ ଆମେ ଯାହାର ଅବଲମ୍ବନରେ ଭରସା କରି ଛିଡ଼ା ହୋଇ ରହିଛୁ, ଯାହା ସବୁ ଉପରେ ଆମେ ନିର୍ଭର କରି ରହିଛୁ, ଲିନ୍ ମାନେ ସେମିତି ଆମ ସମ୍ବଲପୁରୀ ଭାଷାରେ ଉଧା ବୋଲି କୁହାଯାଏସି। ଗୋଟେ ଉଧାରେ ଛିଡ଼ା ହେବାଟା, ଠିଆ ହେବାଟା, ସପୋର୍ଟ, ଅବଲମ୍ବନ। And all on which we lean betrays our trust. ସେ ସବୁ ଯାହା ଉପରେ ଆମେ ନିର୍ଭର କରି ରହିଛୁ, ତାହା ମଧ୍ୟ ଆମର ବିଶ୍ୱାସକୁ ଧୋକା ଦେଇଦିଏ। ଏ ଜାଗାରେ ମାଙ୍କର ସେ ବାଣୀଟିକୁ ପୁରା କୋଟ୍ କରୁନାହିଁ, କିନ୍ତୁ ମାଙ୍କର ଗୋଟେ ବାଣୀ ଆମେ ସମସ୍ତେ ଜାଣିଛୁ ଯେ ମା କହୁଛନ୍ତି ଯେ ଯେଉଁ ଯାବତୀୟ ସପୋର୍ଟ ବା ଅବଲମ୍ବନ ଯେଉଁଟା ମଣିଷ ଖୋଜେ, ସେସବୁ ମଣିଷକୁ ଯଥାର୍ଥ ସାହାଯ୍ୟ ପ୍ରଦାନ କରିପାରେ ନାହିଁ। କେବଳ ମାତ୍ର ଭଗବାନଙ୍କର ଅବଲମ୍ବନ ମଣିଷ ପାଇଁ ନିରାପଦ, ସୁରକ୍ଷିତ ଏବଂ ନିରନ୍ତର। "Lean on the support of the divine alone", ଏମିତି କିଛି ମେସେଜ ଅଛି। କେବଳ ଭଗବାନଙ୍କ ସହାୟତାରେ ଛିଡ଼ା ହୋଇ ରହିବାକୁ ଚାହଁ, କାରଣ ବାକି ସବୁ ଯାହା ରହିଛି, ବେଳେ ନା ବେଳେ, କେତେବେଳେ ନା କେତେବେଳେ ତାହା ତୁମକୁ ବିଫଳ କରିଦେଇପାରେ। ଏଠାରେ ପୁଣି ଶଙ୍କରାଚାର୍ଯ୍ୟଙ୍କର କେବଳ ଗୋଟିଏ ପଦ ମୁଁ କହିବି, ମନେ ପଡ଼ୁଛି, ସେଇଟା ଭବାନ୍ୟଷ୍ଟକମର। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଏକମାତ୍ର ଅବଲମ୍ବନ ହେଉଛନ୍ତି ମା। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ଭୃତ୍ୟୋ ନ ଭର୍ତ୍ତା, କେହି ବି ମୋତେ ଏକ ସ୍ଥାୟୀ ସହାୟତା ପ୍ରଦାନ କରିପାରିବେ ନାହିଁ। କେବଳ ମାତ୍ର ଅବଲମ୍ବନ ହେଉଛନ୍ତି, ସହାୟ ଯିଏ ଆମକୁ ହେବେ ସେ ହେଉଛନ୍ତି ଭବାନୀ ମା। ଏଇଟା ସକାରାତ୍ମକ ମନ୍ତବ୍ୟ। ସତର୍କତାମୂଳକ ମନ୍ତବ୍ୟ ଯେଉଁଟା ଶ୍ରୀଅରବିନ୍ଦ ଦେଉଛନ୍ତି, ସେ କହୁଛନ୍ତି, "And all on which we lean betrays our trust." ଏଇଟା ହେଲା ସତର୍କତାମୂଳକ ମନ୍ତବ୍ୟ ଯେ ଏଇ ପ୍ରାଣର ଜଗତରେ ଆମେ ଯାହାର ଅବଲମ୍ବନରେ ଛିଡ଼ା ହେବା, ପରିଶେଷରେ ସେ ଜାଗାରେ ବିଶ୍ୱାସଘାତକତା। ଯେମିତି ଆମେ କହୁ, "सांस की क्या आस है।" ନିଜର ନିଶ୍ୱାସ ମଧ୍ୟ ଆମକୁ ଦିନେ ଧୋକା ଦେଇଦେବ। ଏଇଟା ମୁଁ ବ୍ୟକ୍ତି ସମ୍ପର୍କ କଥା କହୁନି। ମାନେ କହିଲେ ଯେ ଜୀବନଟା ଆମ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜୀବନକୁ ନେଇକରି ଆମେ ଏତେ ଉତ୍ସାହିତ ହେଇ ରହିଛୁ, ସେହି ଜୀବନ ଗୋଟିଏ ମୁହୂର୍ତ୍ତରେ ଆମକୁ ଧୋକା ଦେଇଦେବ। ତେଣୁ ଆମର ଏକମାତ୍ର ଅବଲମ୍ବନ ହେଉଛନ୍ତି ଭଗବାନ, ମା। And all on which we lean betrays our trust. Yet something in its depths was worth the pain. କିନ୍ତୁ ତଥାପି ଭିତରେ ଏମିତି କିଛି ରହିଛି ଯାହା ପ୍ରକୃତରେ ସେ ଯନ୍ତ୍ରଣାର ମୂଲ୍ୟ ପ୍ରଦାନ କରିଥାଏ। ଯେଉଁ ଦୁଃଖ ଯନ୍ତ୍ରଣା ଆମେ ଭୋଗୁଛୁ, ତାକୁ ସତେ ଯେମିତି ସେ ସଫଳ କରିଥାଏ। Yet something is in its depths was worth the pain. ଏଇ ଯେଉଁ ଯନ୍ତ୍ରଣା ମଣିଷ ଭୋଗୁଛି ବା ପ୍ରକୃତି ଭୋଗୁଛି, ଏଇ ଯନ୍ତ୍ରଣାର କିଛି ନା କିଛି ମୂଲ୍ୟ ନିଶ୍ଚିତ ଭାବରେ ରହିଛି, ମହତ ମୂଲ୍ୟ, ୱର୍ଦି।
ଭାଇ, ଭଏସ କଟୁଛି।
ଠିକ ତ ଭାଇ, ଏ ଜାଗାରେ ତ ସବୁଦିନ ମୁଁ କରୁଛି, କଟୁଛି, କିଛି ନେଟ୍ ପ୍ରୋବ୍ଲେମ୍ ଥିବ ବୋଧହୁଏ। ଶୁଣାଯାଉଛି? କିଛି କିଛି ଶୁଣାଯାଉଛି ନା ବିଲକୁଲ ଶୁଣାଯାଉନି?
ଏବେ ଶୁଭିଲା ପୁରା।
ହଉ ଭାଇ, ହଉ। Yet something in its depths was worth the pain. A passionate memory haunts with ecstasis fire. ଏକ ଆବେଗାବିଷ୍ଟ, ପ୍ରବେଗାବିଷ୍ଟ ଏକ ସ୍ମୃତି ରହିଛି, ଯାହା ଏକ୍ସଟେସିସ୍ ଫାୟାର, ସେ ଉଚ୍ଛ୍ୱସିତ ଯେଉଁ ପୁଲକ ରହିଛି, ପୁଲକୋଚ୍ଛ୍ୱାସ, ସେ ପୁଲକୋଚ୍ଛ୍ୱାସର ସ୍ମୃତିକୁ ସେ ଅଗ୍ନି ସଂଯୋଗ କରୁଥାଏ। କିନ୍ତୁ ସେଇ ସ୍ମୃତି ମଧ୍ୟ ପୀଡ଼ାଦାୟକ। ହଣ୍ଟସର ଅର୍ଥ ହେଉଛି HAUNT, ଯେଉଁଟା ହଣ୍ଟସ୍, ବାରମ୍ବାର ମନେ ପଡ଼ୁଥିବା ବା ଗୋଟେ ସ୍ମୃତିକୁ କଷ୍ଟ ଦେଉଥିବା ଭଳିଆ କଥା। ତାର ଯଦି ଆମେ ଆକ୍ଷରିକ ଅର୍ଥ ଦେଖିବା, ଭୂତ ଆଦି ଦ୍ୱାରା, ମାନେ ଭୂତ ପ୍ରେତ ଆଦି ଯେଉଁ ଜାଗାରେ ବାସ କରନ୍ତି, ସେମିତି ଗୋଟେ ଭୂତାବିଷ୍ଟ ବୋଲି କୁହାଯାଏ। ଭୂତାବିଷ୍ଟ, ଭୂତମାନଙ୍କ ଦ୍ୱାରା ପରିବେଷ୍ଟିତ ଗୋଟେ ଅଛି। ତ ସେମିତି ହେଲା, ମାନେ ଭୂତ ଭଳି ଆମେ କହୁଛୁ, କ'ଣ ଭୂତ ଭଳି ଲାଗିଛୁ ବି କହୁ, କ'ଣ ଭୂତ ଭଳି ଲାଗିଛୁ, ସେମାନେ ଯେଉଁଠାରେ ଲାଗିଥିବେ ଲାଗିଥିବେ। ଠିକ୍ ସେମିତି ଯଦି ଆମେ ଦେଖିବା, ମେମୋରି ହଣ୍ଟସ୍, ପେସନେଟ୍ ମେମୋରି, ପ୍ରବେଗାବିଷ୍ଟ ଆବେଗାବିଷ୍ଟ ଏକ ସ୍ମୃତି, ସେ କ'ଣ କରୁଛି? ସତେ ଯେମିତି ଏକ ପୁଲକୋଚ୍ଛ୍ୱାସର ଅଗ୍ନି ଯୋଗେ ପୀଡ଼ା ପ୍ରଦାନ କରୁଛି ବା ହନ୍ତସନ୍ତ କରିଦେଉଛି। ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଗୁଡ଼ିକ ରହିଛି, ଆଂଶିକ ବାକ୍ୟ ଗୁଡ଼ିକ, ତାର ଅର୍ଥକୁ ଖୋଜି ଜୀବନରେ ବାହାର କରିପାରିବା ନିହାତି ଭାବରେ ଟିକେ କଷ୍ଟକର। ହାଉ ବୋଲିକିରି ଆମ ଭିତରେ ପ୍ରଶ୍ନ ଉଠିବ ଏବଂ ଏହି ହାଉର ଉତ୍ତର ମିଳିବା ବହୁତ କଷ୍ଟ, unless we find it for ourselves. ଆମେ ନିଜେ ଯଦି ଆମ ଜୀବନରେ ତାକୁ ଖୋଜି ଆବିଷ୍କାର କରିପାରିବା ନାହିଁ, ତାହେଲେ ଏହି ହାଉର ଉତ୍ତର କେହି ଦେଇପାରିବେ ନାହିଁ। ଦେଖିବା, ପ୍ରଭୁ ଲେଖିଲେ, "Even grief has joy hidden beneath its roots." ଏଟା ଗୋଟେ ଆଂଶିକ ବାକ୍ୟ। ଇଭିନ୍ ଗ୍ରିଫ୍, ଆମେ ତ ଜୀବନରେ ଦୁଃଖ ଯନ୍ତ୍ରଣା, ଦୁଃଖ ଯନ୍ତ୍ରଣା, ଦୁଃଖ ଯନ୍ତ୍ରଣା ନିରନ୍ତର ପଣକିଆ ଘଷିଲା ଭଳି ଘଷିଛୁ। କିନ୍ତୁ ପ୍ରଭୁ ଲେଖିଲେ, "Even grief has joy hidden beneath its roots." ସେ ଯେଉଁ ଯନ୍ତ୍ରଣା, ତାର ଯେଉଁ ମୂଳ ରହିଛି, ରୁଟ୍, ଚେର ରହିଛି, ସେ ଚେର ଭିତରେ ସତେ ଯେମିତି ପ୍ରଚ୍ଛନ୍ନ ଭାବରେ ଆନନ୍ଦ ରହିଛି। ଶୋକର ଚେର ମୂଳରେ ଆନନ୍ଦ ସତେ ଯେମିତି ଲୁଚି ରହିଛି, ଏକଥା ପ୍ରଭୁ କହୁଛନ୍ତି।
ଏଇଟା ହାଇଲି ଫିଲୋସଫିକାଲ। ବହୁତ ଦିନ ପୂର୍ବର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ମୁଁ କହୁଛି। ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା ବୋଧେ, କ'ଣ ସେ ମୁଭ୍ର ହଉ କି କୌଣସି ଗୋଟେ ପେନ୍ ରିଲିଫ୍ ବାମ୍ର, ଅମିତାଭ ବଚ୍ଚନ କରୁଥିଲେ ଆଡ଼ଭର୍ଟାଇଜମେଣ୍ଟ। "दर्द में भी एक बात है" ବୋଲି କହୁଥିଲେ। "दर्द में भी एक बात है।" ଯନ୍ତ୍ରଣାରେ ମଧ୍ୟ କିଛି ନା କିଛି ଆନନ୍ଦ ରହିଛି। ଶୋକ ଭିତରେ ଆନନ୍ଦ ରହିଛି, ଲୁଚିକରି ରହିଛି। କାହିଁକି ନା bliss is the secret stuff of life. ଜୀବନର ଅସଲ ଉପାଦାନ ହେଉଛି ଆନନ୍ଦ, କିନ୍ତୁ ତାହା ପ୍ରଚ୍ଛନ୍ନ ହୋଇ ରହିଛି, ହିଡେନ୍। ବାହାରକୁ ଯାହା ଦେଖାଯାଉଛି ତାହା ହେଉଛି ଶୋକ। ନଡ଼ିଆ ବାହାରକୁ ଟାଣ ଦେଖାଯାଉଛି, ଭିତରେ ରହିଛି କୋମଳତା, ନରମ ଅଂଶ। ତେଣୁ ଶୋକ ତାର ଚେରମୂଳରେ ଏକ ଆନନ୍ଦକୁ ପ୍ରଚ୍ଛନ୍ନ ଭାବରେ ରଖିଥାଏ, ସାଇତି ରଖିଥାଏ ବା ଲୁଚାଇ ରଖିଥାଏ। Even grief has joy hidden beneath its roots. ବର୍ତ୍ତମାନ ହାଉ ବୋଲି ନିଜେ ପଚାରନ୍ତୁ, ନାଇଁ, କେମିତି ଏଇଟା କଥା ହେବ? ଏ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା ସମସ୍ତେ ଯେ କେଉଁ ଯନ୍ତ୍ରଣା ଭିତରେ ମୁଁ ଆନନ୍ଦର ଉପସ୍ଥିତି ଦେଖିଥିଲି, ତାକୁ ନିଜ ନିଜ ଜୀବନରେ ଆମେ ଖୋଜିବା ପାଇଁ ଚେଷ୍ଟା କରିବା। But it is there. ପ୍ରଭୁ ଲେଖିଛନ୍ତି ମାନେ ଏହା ନିଶ୍ଚିତ ଭାବରେ ରହିଛି। ପରବର୍ତ୍ତୀ ବାକ୍ୟଟି ହେଲା, "For nothing is truly vain the One has made." ଏହା ଆମେ ସକାରାତ୍ମକ ଭାବରେ ନେଇପାରିବା, positively. For nothing is truly vain the One has made. The One, ଏକମେବ ଦ୍ୱିତୀୟ, ଏକମେବା ଦ୍ୱିତୀୟ ବୋଲି କୁହାଯାଏ। ସେ ଯେଉଁ ପରମ ଏକମେବ ଦ୍ୱିତୀୟ, ସେ ଯାହା ବି କରିଛନ୍ତି ସଂସାରରେ, ପ୍ରକୃତରେ କୌଣସିଟି ବି ବୃଥା ନୁହଁ, କୌଣସିଟି ବି ନିଷ୍ଫଳ ନୁହଁ। For nothing is truly vain the One has made. ଯେତେବେଳେ ଦୁଃଖ, ଯେତେବେଳେ କଷ୍ଟ, ଯେତେବେଳେ ଯନ୍ତ୍ରଣା, ଯେତେବେଳେ ପ୍ରତିକୂଳ ପରିସ୍ଥିତିର ଆମେ ସମ୍ମୁଖୀନ ହେଉଛୁ, ସେତେବେଳେ ଯଦି ଏଇ ମନ୍ତ୍ରଟିକୁ ଆମେ ଉଚ୍ଚାରିତ କରିବେ, ଉଚ୍ଚାରଣ କରିବେ, କ'ଣ ନାଇଁ, "For nothing is truly vain the One has made." ସେଇ ପରମ ଏକମେବ ଦ୍ୱିତୀୟ ଯାହା ସୃଷ୍ଟି କରିଛନ୍ତି, କୌଣସିଟା ବି ନିଷ୍ଫଳ ନଥିଲା। ଏବଂ ପ୍ରାଣ ପ୍ରକୃତିର କଥାକୁ ଯଦି ଆମେ ଯିବା, ଆମେ ତ ଆଗରୁ ଦେଖିଲେ ଯାହା ସବୁ ସେ କରୁଛି ବୃଥା ହେଇଯାଉଛି, ଦୋ ଫେଲ୍ ବୋଲିକିରି। କିନ୍ତୁ କଥା ହେଲା ଯେ କୌଣସିଟା ଫେଲିଓର ନୁହଁ। For nothing is vain, କୌଣସିଟା ବୃଥା ନୁହଁ। ଆଗକୁ ବଢ଼ିବା ପାଇଁ ସବୁକିଛି ହେଉଛି ଗୋଟେ ପ୍ରୟାସ। ଯେମିତି ଆମେ ଜାଣୁ, ଥମାସ ଆଲଭା ଏଡିସନଙ୍କର ସେଇ ମନ୍ତବ୍ୟ, ବୈଦ୍ୟୁତିକ ଶକ୍ତିକୁ ନେଇକରି ବହୁତ ଗବେଷଣା ଏବଂ ବହୁତ ଜିନିଷ ସେ ଉଦ୍ଭାବନ କରିଛନ୍ତି, ବୈଜ୍ଞାନିକ ଉପକରଣ। ବୈଦ୍ୟୁତିକ ବଲ୍ବ ଯେତେବେଳେ ସେ ଉଦ୍ଭାବନରେ ଲାଗିଥିଲେ, ବହୁବାର ବିଫଳ ହେଲେ, ବହୁବାର। ଶେଷରେ ବୈଦ୍ୟୁତିକ ଶକ୍ତିକୁ ପ୍ରୟୋଗ କରି ଆଲୁଅ ସୃଷ୍ଟି କରିବା ବା ବୈଦ୍ୟୁତିକ ବଲ୍ବ ତିଆରି କରିବାରେ ସେ ସଫଳ ହେଲେ। ତାଙ୍କର ଜଣେ ଶୁଭେଚ୍ଛୁ ବନ୍ଧୁ ଆସି ତାଙ୍କୁ କହୁଛନ୍ତି ଯେ, ଆହା, ପୂର୍ବରୁ ଆପଣ କେତେ ଥର ବିଫଳ ନ ହୋଇଛନ୍ତି ଏଇ କାମ କରିବା ପାଇଁ, ଯାହା ହଉ ଶେଷରେ ଆପଣ ସଫଳ ହେଲେ। ସହାନୁଭୂତିର, ସମବେଦନାର, ପ୍ରଶଂସାର ସୁନ୍ଦର ବାଣୀ ଏଇଟା, କିନ୍ତୁ ଉତ୍ତରଟା ଆହୁରି ଚମତ୍କାର। ଥମାସ ଆଲଭା ଏଡିସନ୍ ଆଉ ଧନ୍ୟବାଦ ଟିଏ କହୁନାହାନ୍ତି, thank you ବୋଲୁନାହାନ୍ତି। ସେ କହୁଛନ୍ତି, କିଏ କହିଲା ମୁଁ ବହୁବାର ବିଫଳ ହୋଇଛି ବୋଲି? କୌଣସି ଥର ବି ମୁଁ ବିଫଳ ହୋଇନାହିଁ, ବରଂ ପ୍ରତ୍ୟେକ ଥର ମୁଁ ଜ୍ଞାନ ଲାଭ କଲି ଯେ ଗୋଟିଏ ଏଇ ପଦ୍ଧତିରେ, ଯେଉଁଠାରେ ସେ ବିଫଳ ହେଉଛନ୍ତି, ଏଇ ପଦ୍ଧତିରେ ବିଦ୍ୟୁତକୁ ଆଲୋକରେ ରୂପାନ୍ତରିତ କରାଯାଇପାରିବ ନାହିଁ। ଏଇ କଥା ମୁଁ ଶିଖିଲି। 100 ଥର ମୁଁ ଶିଖିଲି ଯେ କେଉଁ କେଉଁ ଉପାୟରେ ବିଦ୍ୟୁତକୁ ଆଲୁଅ ପ୍ରଦାନକାରୀ ତତ୍ତ୍ୱରେ ରୂପାନ୍ତରିତ କରିପାରିବ ନାହିଁ, ସେ ସବୁ ମୁଁ ଶିଖିଛି। ସେ ଶିଖିବାର ମନୋବୃତ୍ତି ଯେଉଁଠାରେ ଥାଏ, ଜାଣିବାର ମନୋବୃତ୍ତି ଯେଉଁଠାରେ ଥାଏ, ସେ ଜାଗାକୁ ବିଫଳତା ସ୍ପର୍ଶ କରିପାରେ ନାହିଁ, ପହଞ୍ଚି ପାରେ ନାହିଁ। ସେଇ ମର୍ମରେ ଯଦି ଆମେ ଦେଖିବା, କୁହାଗଲା, "For nothing is truly vain the one has made. In our defeated hearts God's strength survives." ଆମର ପରାଜିତ ହୃଦୟରେ ବି ଭଗବାନଙ୍କର ସାମର୍ଥ୍ୟ ବିରାଜିତ ହୋଇ ରହିଥାଏ, ବଞ୍ଚି ରହିଥାଏ। ଅର୍ଥାତ୍ ଯେମିତି କୁହାଯାଏ ଯେ ଯେତେବେଳେ ପର୍ଯ୍ୟନ୍ତ ହାରକୁ ସ୍ୱୀକାର କରା ନଯାଇଛି ନିଜ ତରଫରୁ, ସେତେବେଳେ ପର୍ଯ୍ୟନ୍ତ ଯଥାର୍ଥରେ ଜଣେ ହାରିଯାଏ ନାହିଁ। କିନ୍ତୁ ମଣିଷ ଏମିତି ଏକ ବିରୋଧାଭାସର ଜୀବସତ୍ତାଟିଏ ଯେ ଦୁଇଟା ଯାକ ସମ୍ଭାବନା ତା ଭିତରେ ଥାଏ। ଗୋଟିଏ ଥର ହାରିକରି ହାରିଗଲି ବୋଲି ପୁରା କ'ଣ ଆମେ କହିବେ, ପ୍ରୟାସ ଶୂନ୍ୟ ହୋଇପଡ଼େ। ଅନ୍ୟ ପକ୍ଷରେ ବାରମ୍ବାର ବିଫଳ ହେଉଥିଲେ ବି ମଣିଷ ଭିତରେ ଜିତ୍ଟିଏ ଥାଏ, ସଫଳତାର ଏକ ଜିତ୍ ଏବଂ ନିରନ୍ତର ଲାଗିଥାଏ। ଏ ଦୁଇ ପ୍ରକାରର ମଣିଷ ସଂସାରରେ ଅଛନ୍ତି। ଏବଂ ଆମେ ସମସ୍ତେ ଜାଣୁ, ହରବଂଶ ରାୟ ବଚ୍ଚନଙ୍କର ଯେଉଁ କବିତାଟି ଅଛି, "कोशिश करने वालों की कभी हार नहीं होती।" ତେଣୁ ଆମେ ଯେଉଁ ଜୀବନର ପ୍ରତ୍ୟେକ ପଦକ୍ଷେପରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ହାରକୁ ସ୍ୱୀକାର କରି ନେଇଯାଉଛୁ ଏବଂ ଭାବୁଛୁ ଯେ ଆମେ ହାରିଗଲୁ ବୋଲିକରି, ପ୍ରକୃତରେ ଆମେ ହାରିଯାଇ ନଥାଉ। ସେଇ ପରାଜିତ ହୃଦୟ ଭିତରେ ମଧ୍ୟ ଭଗବାନଙ୍କର ସାମର୍ଥ୍ୟ ତଥାପି ରହିଥାଏ। ଅର୍ଥାତ୍ କିଛି ଦିନର ନିଷ୍କ୍ରିୟତା, ମଣିଷକୁ ଦେଖିବେ, ପ୍ରାୟ ହାରାହାରି ସବୁ ମଣିଷଙ୍କର ଏଇଟା ସ୍ୱଭାବ। କୌଣସି ଗୋଟେ ଉଦ୍ୟମ କରୁଛନ୍ତି, ଯଦି ବିଫଳ ହେଇଯାଉଛନ୍ତି, କଠିନ ପରିଶ୍ରମ ସତ୍ତ୍ୱେ, ପ୍ରୟାସ ସତ୍ତ୍ୱେ ସାମୟିକ ଏକ ଅବସାଦ ନିଶ୍ଚିତ ଭାବରେ ଆସିଯାଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଏକ ନୂତନ ଉତ୍ସାହ, ଏକ ନୂତନ ପ୍ରେରଣା ମଣିଷ ଭିତରେ ଜାଗି ଉଠେ। ତ ସେ ଯେଉଁ ନୂତନ ଭାବରେ ପୁଣି ଥରେ ଏକ ଉତ୍ସାହ ଏବଂ ଏକ ନୂତନ ପ୍ରେରଣା ଆମ ଭିତରେ ଜାଗି ଉଠେ, ତାହା ହେଉଛି ସେ ଭଗବତ ସାମର୍ଥ୍ୟ, ଯାହା ଆମ ପରାଜିତ ଚେତନା ଭିତରେ ମଧ୍ୟ ତଥାପି ବଞ୍ଚି ରହିଥିଲା। ଯେମିତି ଆଉ ଏକ ସୁନ୍ଦର ପ୍ରବାଦ ନାହିଁ, ଏମିତି ଗୋଟେ ଅଛି, ତାର ହିନ୍ଦୀଟା ମୋର ମନେ ପଡ଼ୁନାହିଁ, ଓଡ଼ିଆରେ ମୁଁ କହୁଛି ଯେ ମଣିଷ ତ ମରିବ ଜାଣୁଛି, ମଣିଷ ମରିବ ଜାଣୁଛି, କିନ୍ତୁ ମରିବି ବୋଲି ବଞ୍ଚିବାଟାକୁ ଛାଡ଼ିଦେବ କି? ହଁ, मरने की डर से मेरा दिल जीना ना तू छोड़ देना, मरने के डर से मेरा दिल जीना ना तू छोड़ देना। ମରିବି ବୋଲି ବଞ୍ଚିବାଟିକୁ ଆମେ କାହିଁକି ଛାଡ଼ିଦେବା? ମୃତ୍ୟୁ ସୁନିଶ୍ଚିତ, ଏ କଥା ଆମେ ଜାଣିଛୁ, କିନ୍ତୁ ମୁଁ ମରିବି, ମୁଁ ମରିବି, ମୁଁ ମରିବି ବୋଲି ମୁଁ ବଞ୍ଚିବାଟିକୁ ପାଶୋରି ଦେବି କି? ବଞ୍ଚିବାର ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦଟିକୁ ମୁଁ ହରେଇ ଦେବି କି? ଏଇଟା ହେଲା ସେ ଭଗବତ ସାମର୍ଥ୍ୟ। ପରାଜିତ ହୃଦୟ ବି ଆମ ବିରାଜିତ ଭାଗବତ ସାମର୍ଥ୍ୟ ବା ଭଗବତ ସାମର୍ଥ୍ୟ। And victory star still lights our desperate road. ଏଇଟା ହେଉଛନ୍ତି ପ୍ରକୃତରେ ଶ୍ରୀ ଅରବିନ୍ଦ। ମଣିଷକୁ କେବେ ହେଲେ ନିରାଶ ଏବଂ ହତାଶର ଗହ୍ୱର ଭିତରକୁ ଠେଲି ଦେଉନାହାନ୍ତି। ଯେମିତି ଆଜିକାଲି ମାଳିକା ଏବଂ ଆଉ ସବୁ ଅଛି, ଯେଉଁଠାରେ ମଣିଷକୁ ତୀବ୍ର ଭାବରେ ଏକ ନକାରାତ୍ମକ ସ୍ଥିତିକୁ ଠେଲି ଦିଆଯାଉଛି।
ଏମିତି ହେଲାଣି, କଳିକାଳ ହେଇଗଲା, ଏମିତି ହେଲା, ସେମିତି ହେଲା, ମଣିବେ, ମରିବ, ଧ୍ୱଂସ ହେଇଯିବ, ଏସବୁ କଥା ଖାଲି କୁହାଯାଉଛି। କିନ୍ତୁ ମା ଏବଂ ଶ୍ରୀଅରବିନ୍ଦ ସବୁବେଳେ ଆମକୁ ଆଶା, ନବସୃଷ୍ଟିର ଆଶା ପ୍ରଦାନ କରି ଚାଲିଛନ୍ତି। ଭିକ୍ଟ୍ରି ଷ୍ଟାର, ବିଜୟ ନକ୍ଷତ୍ର, ସେ ବିଜୟ ନକ୍ଷତ୍ର ଷ୍ଟିଲ୍ ଲାଇଟ୍ସ, ତଥାପି ପ୍ରଜ୍ୱଳିତ କରେ କାହାକୁ? ଆୱାର ଡେସ୍ପରେଟ୍ ରୋଡ। ଆମେ ଯେତେବେଳେ ହତାଶ ହୋଇଯାଉ ବା ଆଶାହତ ବୋଲିକରି ଡେସ୍ପରେଟ୍ ରୋଡକୁ ମନୋଜ ଦାସ କହୁଛି, ଆଶାହତ ଯେଉଁ ମାର୍ଗ ରହିଛି, ଆଶାହତ ପଥ ସବୁକୁ ଆଲୋକିତ କରେ ବିଜୟର ଏକ ନକ୍ଷତ୍ର। That surely will be victorious. ନିଶ୍ଚିତ ଭାବରେ ଆମେମାନେ ବିଜୟଶ୍ରୀ ମଣ୍ଡିତ ହୋଇପାରିବା। Our death is made a passage to new worlds. Our death is made a passage to new worlds. ଏଇଟା ତ ମୃତ୍ୟୁର ଆଉ ଗୋଟିଏ ରହସ୍ୟମୟ ଦିଗକୁ ପ୍ରଭୁ ଉନ୍ମୋଚିତ କରିଦେଲେ। ଏମିତି ଅନେକ ବାଣୀ, ମୃତ୍ୟୁ ପ୍ରକୃତରେ ସମାପ୍ତି ନୁହଁ, ପୂର୍ଣ୍ଣଚ୍ଛେଦ ନୁହଁ, ଏକ କମା। ଏଇଭଳି 8-10ଟିରୁ ଉର୍ଦ୍ଧ୍ୱ ବାଣୀ ଗୋଟେ ଗୋଟେ ଆଂଶିକ ବାକ୍ୟ ହେଉ ବା ସମ୍ପୂର୍ଣ୍ଣ ବାକ୍ୟ ହେଉ, ବାକ୍ୟରେ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି ଯେ ନିତ୍ୟ ମୃତ୍ୟୁ କବଳିତ ମଣିଷକୁ ମୃତ୍ୟୁର ଯଥାର୍ଥ ରହସ୍ୟ ଉନ୍ମୋଚିତ କରିଦେଇ ପ୍ରଭୁ କହୁଛନ୍ତି ଯେ ମୃତ୍ୟୁଟି ଜୀବନର ସମାପ୍ତି ନୁହଁ, ମୃତ୍ୟୁଟି ପୂର୍ବାପେକ୍ଷା ଏକ ଉନ୍ନତ ଜୀବନର ଆରମ୍ଭ। ଯେଉଁ ଜୀବନରେ ବା ଯେଉଁ ଜୀବନର ମୃତ୍ୟୁ ଘଟୁଛି, ପରବର୍ତ୍ତୀ ସମୟରେ ସେହି ଜୀବନ ଆଉ ଏକ ଉଚ୍ଚତର ସ୍ଥିତିରେ ଜନ୍ମଲାଭ କରୁଛି, ପୁଣି ଥରେ ବଞ୍ଚୁଛି, ଅନେକ କିଛି ଅଭିଜ୍ଞତା ସାଉଁଟୁଛି, ପୁଣି ଥରେ ମରୁଛି, ପୁଣି ଥରେ ଜନ୍ମ ନେଉଛି ଅଭିଜ୍ଞତାକୁ ନେଇକରି। ତେଣୁ ପ୍ରଭୁ ଏଠାରେ ଲେଖିଲେ, "Our death is made a passage to new worlds." ଏକ ନୂତନ ଜଗତ ଆଡ଼କୁ, ନୂତନ ଜଗତ ସକଳ ପାଇଁ ମୃତ୍ୟୁଟି ଏକ ପ୍ରବେଶ ପଥରେ ପରିଣତ ହୋଇ ରହିଛି। Had there been no death, there would have been no progress. ବର୍ତ୍ତମାନର ସ୍ଥିତିରେ ଯାହା ରହିଛି, ଯଦି ମୃତ୍ୟୁ ନଥାନ୍ତା ତାହେଲେ ଅଗ୍ରଗତି ନଥାନ୍ତା। Death a steps towards immortality ବୋଲି ଶ୍ରୀଅରବିନ୍ଦ ଲେଖିଲେ। ଅମରତ୍ୱ ଆଡ଼କୁ ଏକ ସୋପାନ। ନାଇଁ, ସୁନ୍ଦର ଗୋଟେ ମାନେ ଓଡ଼ିଆ ପ୍ରେରଣାଧର୍ମୀ ଗୋଟିଏ କବିତା ନାହିଁ? କରିଅଛି ମରଣକୁ ଅମୃତ ସୋପାନ ପ୍ରଭୁ ପରମ କାରଣ। ମରଣଟା ଗୋଟେ ଅମୃତ ଆଡ଼କୁ ଏକ ପାହାଚ, ଅମରତ୍ୱ ଆଡ଼କୁ ଏକ ପାହାଚ। ଆମେ ଯେତିକି ଥର ମରିଛୁ, ସେତିକି ଥର ଅମରତ୍ୱର ପାହାଚ ଗୁଡ଼ିକୁ ଅତିକ୍ରମ କରିଯାଇଛୁ, ଆରୋହଣ କରିଯାଇଛୁ। ସୁନ୍ଦର ଏକ ରୁମି ଦାର୍ଶନିକ ଗୋଟେ ମତ ବି ରହିଛି। ଅଲ୍ ଇଣ୍ଡିଆ ମ୍ୟାଗାଜିନ୍ରେ ଥରେ ବାହାରିଥିଲା, ଆଉ ଗୋଟିଏ ସୋସାଇଟି ତରଫରୁ ବାହାରେ ଗୋଟେ ମ୍ୟାଗାଜିନ୍ ଏବେକେନିଂ ବୋଲିକରି, ସେଠାରେ ବି ବାହାରିଥିଲା। ପଢ଼ିଛି ପୁରା, ତାକୁ ମୁଁ କୋଟ୍ କରୁନାହିଁ ବର୍ତ୍ତମାନ, କାରଣ କୋଟ୍ କରିବା ସମ୍ଭବ ନୁହଁ। ସେଠାରେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ ମୃତ୍ୟୁକୁ ନେଇକରି ମଣିଷ ଭିତରେ ଯେଉଁ ଭୟ ରହିଛି, ଭୟ କରିବାର କୌଣସି କାରଣ ନାହିଁ, ଏଇଭଳି ଭାବକୁ ନେଇ ସେଇ କବିତାଟି ଥିଲା। ସେ କବିତାଟି ହେଉଛି ଏମିତି ଯେ ମୁଁ ଦିନେ ଜଡ଼ ପଥର ଥିଲି। ମୁଁ ତାର ଓଡ଼ିଆଟା କେବଳ କହିଦେଉଛି। ମୁଁ ଦିନେ ଜଡ଼ ପଥର ଥିଲି, ଜଡ଼ପଥର ଭାବରେ ମୋର ମୃତ୍ୟୁ ହେଲା ଏବଂ ମୁଁ ଗୁଳ୍ମରେ ପରିଣତ ହେଲି, ଗୁଳ୍ମଲତାରେ ପରିଣତ ହେଲି। ଗୁଳ୍ମଲତା ବୃକ୍ଷାଦିରୁ ମୋର ମୃତ୍ୟୁ ହେଲା, ମୁଁ ପ୍ରାଣୀ ଭାବରେ ଜନ୍ମଲାଭ କଲି। As an animal I die. ପଶୁପ୍ରାଣୀ ହୋଇ ଯେତେବେଳେ ମୁଁ ମୃତ୍ୟୁ ଲାଭ କରେ, ମୁଁ ମଣିଷ ହୋଇ ଜନ୍ମ ଲାଭ କରେ। ତାହେଲେ ମରିକରି ମୁଁ କେଉଁ ଜାଗାରେ କ୍ଷତିଗ୍ରସ୍ତ ହୋଇଛି? ଯଦି ମୃତ୍ୟୁ ମୋର କ୍ଷତି କରିନାହିଁ, ତାହେଲେ ମୃତ୍ୟୁକୁ ବା ମୁଁ କାହିଁକି ଭୟ କରିବି? ଏଇଭଳି ମର୍ମରେ ଗୋଟେ କବିତା ରହିଛି, ଫିଲୋସଫିକାଲ କବିତା। ତମେ କହିବ ପଏମ୍ କହିଲେ ଆମକୁ କବିତା ଭଳିଆ ଲାଗେ, ଫିଲୋସଫିକାଲ ଗୋଟେ ପଏମ୍ ରହିଛି। ରୁମି ପୋଏଟ୍ସ ମାନେ କୁହାଯାଏ। ଆକ୍ଚୁଆଲି ରୁମି ଗୋଟେ ସମ୍ପ୍ରଦାୟ ବା ଗୋଟେ ଗୋଷ୍ଠୀ ବୋଧହୁଏ, ସେମାନଙ୍କର ଏମିତି ଫିଲୋସଫିକାଲ ଷ୍ଟେଟମେଣ୍ଟ ଗୁଡ଼ାକ ଥାଏ ଜୀବନକୁ ନେଇକରି। ଏବଂ ଶ୍ରୀଅରବିନ୍ଦ ଏଠାରେ କହିଲେ, ଶ୍ରୀଅରବିନ୍ଦ ତ ହେଉଛନ୍ତି ଅମରତ୍ୱର ଅବତାରଣା, ଚେତନାର ମହାସମୁଦ୍ରର ମନ୍ଥନ କରି ଅତି ମାନସ ତତ୍ତ୍ୱରୂପୀ ଅମୃତର ଧାରା ମା ଏବଂ ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠରେ ପ୍ରବାହିତ କରିଛନ୍ତି ବା ପୃଥିବୀ ପୃଷ୍ଠକୁ ନେଇ ଆସିଛନ୍ତି। ଗୋଟିଏ ପ୍ରଳୟର କଳ୍ପ ବା ଗୋଟେ କଳ୍ପ ଅନ୍ତେ ଯେଉଁ ପ୍ରଳୟ ହେଲା, ତାପରେ ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା, କଥା ଆମେ ଜାଣୁ। ଏବଂ ଶ୍ରୀଅରବିନ୍ଦ ହେଉଛନ୍ତି ସେଇ ସ୍ରଷ୍ଟା ଯିଏ ଚେତନାର ମହୋଦଧିକୁ ମନ୍ଥନ କରିଛନ୍ତି, ଚେତନାର ମହାସାଗରକୁ ମନ୍ଥନ କରିଛନ୍ତି ଏବଂ ନିଶ୍ଚେତନା ଅତଳ ଗହ୍ୱରକୁ ମନ୍ଥନ କରି କ୍ରମଶଃ ଯେଉଁ ବିଭିନ୍ନ ସମୁଦ୍ର ମନ୍ଥନରୁ ବିଭିନ୍ନ ସିଦ୍ଧି ଗୁଡ଼ାକ ଆସିଲା, ଉପଲବ୍ଧି ଗୁଡ଼ାକ ଆସିଲା, ଶ୍ରୀଅରବିନ୍ଦ ସେମିତି ନିଶ୍ଚେତନାରୁ କେମିତି କ୍ରମ ବିବର୍ତ୍ତନ ହୋଇଛି ଏବଂ ଅତିମାନସ ଚେତନା ରୂପୀ ଅମୃତର ଯେଉଁ ସ୍ରୋତ ରହିଛି ତାକୁ ପୃଥିବୀ ପୃଷ୍ଠକୁ ନେଇ ଆସିଛନ୍ତି। ତେଣୁ ଅମରତ୍ୱର ବାର୍ତ୍ତା ମୃତ୍ୟୁ କବଳିତ ମଣିଷ ପାଖରେ ଯଦି ପ୍ରକୃତରେ କିଏ ପହଞ୍ଚେଇ ଦେଇଛନ୍ତି, ସେ ହେଉଛନ୍ତି ଶ୍ରୀଅରବିନ୍ଦ ଏବଂ ମା। ମରିବା ପାଇଁ ମଣିଷ ଜନ୍ମ ହୁଏ ନାହିଁ, ମୃତ୍ୟୁ ତାର କୌଣସି ପ୍ରକାରର କ୍ଷତି କରିପାରେ ନାହିଁ। ମୃତ୍ୟୁ ମଣିଷକୁ ଅମରତ୍ୱ ଆଡ଼କୁ ଏକ ପାହାଚ ଆଗେଇ ନେଇଯାଏ। ଏଇଭଳି ଗୋଟେ ବିରାଟ ଦର୍ଶନକୁ ବୁଝିବା ଏବଂ ବୁଝେଇବା ଅତି କଷ୍ଟକର, କିନ୍ତୁ ଏହା ହେଉଛି ବାସ୍ତବ ସତ୍ୟ। Our death is made a passage to new worlds. This to life's music gives its anthem swell. ଏଇଟା ଗୋଟିଏ ଧାଡ଼ି। ଦିସ୍, ଏଇ ଯେଉଁ ସବୁ କଥା, ମାନେ ପରାଜିତ ହୃଦୟରେ ଭଗବାନଙ୍କର ସାମର୍ଥ୍ୟ ରହିଛି, ଯନ୍ତ୍ରଣାର ଚେର ଭିତରେ ଆନନ୍ଦର ଉତ୍ସ ରହିଛି, ପରାଜିତ ହୃଦୟରେ ଭଗବାନଙ୍କର ସାମର୍ଥ୍ୟ ରହିଛି, ମୃତ୍ୟୁ ନୂଆ ଜଗତ ଆଡ଼କୁ ନେଇଯିବା ପାଇଁ ଏକ ପଥ ପ୍ରଦର୍ଶନ କରିଦିଏ, ଆଶାହତ ହୃଦୟରେ ବି ବିଜୟର ନକ୍ଷତ୍ର ଆଲୋକ ପ୍ରଦାନ କରିଥାଏ। ଏସବୁ କଥା ଯେଉଁ ହେଲା, this to life's musics, ଏସବୁ ଜୀବନର ସଙ୍ଗୀତକୁ ପ୍ରଦାନ କରେ। କ'ଣ? ଗିଭ୍ସ it's ଏନ୍ଥମ୍ ସ୍ୱେଲ୍, ସେ ଯେଉଁ ସୁମଧୁର ଯେଉଁ ଗୀତୋତ୍ଥାନ, ସ୍ୱେଲ୍ ନାଇଁ, ଏନ୍ଥେମ୍ କଥା ଆମେ ଜାଣିଛୁ। ଏନ୍ଥେମ୍ ହେଉଛି ଗୋଟେ ପ୍ରଶଂସା ସୂଚକ ସଙ୍ଗୀତ। ନର୍ମାଲି ଆମେ ଦେଶାତ୍ମବୋଧ ଯେଉଁ ସଙ୍ଗୀତ ବୋଲି ତାକୁ କହୁଛୁ, ତାକୁ ଏନ୍ଥେମ୍ ବୋଲି କୁହାଯାଉଛି। ଏବଂ ଏନ୍ଥମ୍ର ଗୋଟେ ସୁନ୍ଦର ଓଡ଼ିଆ ଦେଲେ ମନୋଜ ଦାସ, ବାନ୍ଦନିକ। ବାନ୍ଦନିକ ମାନେ ବନ୍ଦନା ଯୋଗ୍ୟ, ବନ୍ଦନା ସକାଶେ ଯେଉଁଟା କୁହାଯାଏ ତାକୁ ଆମେ ଏନ୍ଥମ୍ ବୋଲି କୁହାଯିବ। ତ ତାକୁ ମନୋଜ ଦାସ କରିଛନ୍ତି ବାନ୍ଦନିକ। କିଛିଟା ନୂଆ ଶବ୍ଦ ବି ଆମେ ଜାଣିବା। ତ ସେ ବାନ୍ଦନିକ ଉଦ୍ବେଳତା, ସ୍ୱେଲ୍, ଏନ୍ଥମ୍ ସ୍ୱେଲ୍, ଏନ୍ଥମ୍ ସ୍ୱେଲ୍ଟା ବି ଆମେ ସମସ୍ତେ ଜାଣିଛୁ। ଆମର ମନେକର ଧରନ୍ତୁ ଆମେ ଦୁଇଟା କଥା ଦେଖିବେ, ଯଦିଓ ନ୍ୟାସନାଲ୍ ଏନ୍ଥମ୍ର ମାନ୍ୟତା ଜନଗଣ ମନ ପାଇଲା, ଆମେ ଆରମ୍ଭ ହେଉଛି ଗୋଟେ ଲୋ ଲେଭେଲରୁ, କିନ୍ତୁ ଶେଷକୁ ତାହା ଧୀରେ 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 ସ୍ୱର ଉଠି ଉଠି ଚାଲିଛି।
ସ୍ୱର ଉଠି ଉଠି ଚାଲିଛି ଏବଂ ଗୋଟେ ଫୁଲି ଉଠୁଛି ସତେ ଯେମିତି। ଠିକ୍ ସେମିତି ଆପଣ ବନ୍ଦେ ମାତରମ୍ ଗାନ ଦେଖନ୍ତୁ। ବନ୍ଦେ ମାତରମ୍ ଆରମ୍ଭ ହେଉଛି ସ୍ଲୋରୁ, କିନ୍ତୁ ଶେଷକୁ ଗଲାବେଳେ ତାହା ଚମତ୍କାର ଭାବରେ ହାଇ ପିଚ୍କୁ ରାଇଜ୍ କରୁଛି। ତେଣୁ ଜୀବନକୁ ନେଇକରି ପ୍ରଥମ ପ୍ରଥମେ ଯଦି ଅଜ୍ଞାନ ମଣିଷ ଭିତରେ, ହାରାହାରି ମଣିଷ ଭିତରେ କିଛି ନକାରାତ୍ମକ ସୋଚ ବିଚାର ଥାଏ, ଦୃଷ୍ଟିକୋଣ ଥାଏ, ଯେତେବେଳେ ଏଇସବୁ କଥା ସେ ସ୍ମରଣ କରିଦେବ ଯେ ସବୁ ଭିତରେ ମଧ୍ୟ ଭଗବାନଙ୍କର ଏକ ଯୋଜନା ରହିଛି, ମହତ ଯୋଜନା ରହିଛି। ମଣିଷକୁ ମରିଯିବା ପାଇଁ, ସଢ଼ିଯିବା ପାଇଁ ଭଗବାନ ସୃଷ୍ଟି କରିନାହାନ୍ତି। ସଢ଼ିଯିବା ପାଇଁ ନୁହଁ, ବଢ଼ିଯିବା ପାଇଁ ମଣିଷର ସୃଷ୍ଟି। ମୃତ୍ୟୁବରଣ କରି ସଢ଼ିଯିବା ପାଇଁ ନୁହଁ, ମୃତ୍ୟୁ ପରେ ଆଗକୁ ବଢ଼ିଯିବା ପାଇଁ ମଣିଷର ସୃଷ୍ଟି। ଏଇ ଯେଉଁ ବାର୍ତ୍ତା, ଏହା ସେଇ ଜୀବନ ରୂପୀ ମହାସଙ୍ଗୀତକୁ, ବାନ୍ଦନିକ ସଙ୍ଗୀତକୁ ପ୍ରକୃତରେ ଏକ ସ୍ୱର ପ୍ରଦାନ କରିଥାଏ। This to life's music gives its anthem swell. To all she lends the glory of her voice. ଏବଂ କହିଲେ ଟୁ ଅଲ୍, ସକଳଙ୍କୁ ସେହି ପ୍ରାଣ ଶକ୍ତି କ'ଣ କରେ? ଲେଣ୍ଡସ୍, ପ୍ରଦାନ କରେ କ'ଣ? The glory of her voice, ତାର କଣ୍ଠର ମହାନତାକୁ ପ୍ରଦାନ କରେ। ଅର୍ଥାତ୍ ସକଳଙ୍କ ଭିତରେ ଜୀଇଁ ରହିବାର ଗୋଟେ ବାର୍ତ୍ତା ପ୍ରଦାନ କରିଥାଏ ପ୍ରାଣର ଦେବୀ, ପ୍ରାଣର ଶକ୍ତି, the life goddess. Heaven's raptures whisper to her heart and pass. ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ହୁଏ? ହେଭେନ୍ସ ହ୍ୱିସ୍ପର, ସ୍ୱର୍ଗୀୟ ଏକ ମୃଦୁଧ୍ୱନି, ସ୍ୱର୍ଗୀୟ ଏକ ମୃଦୁକଣ୍ଠ। ହ୍ୱିସ୍ପରିଂ ବୋଲେ କ'ଣ କହିବା? ଯେଉଁଟା ଆମେ ଫୁସଫୁସ କରି କହୁ। ତେଣୁ ଏକ ମୃଦୁସ୍ୱର, ଏକ ମୃଦୁକଣ୍ଠ, ସ୍ୱର୍ଗୀୟ ମୃଦୁସ୍ୱର ବା ମୃଦୁଧ୍ୱନି, ତାର ଯେଉଁ ଉଲ୍ଲାସ ରହିଛି, ସ୍ୱର୍ଗୀୟ ଉଲ୍ଲାସର ଏକ ମୃଦୁଧ୍ୱନି, ହେଭେନ୍ସ ରେପଚର୍ସ ହ୍ୱିସ୍ପର, ସ୍ୱର୍ଗୀୟ ଉଲ୍ଲାସ ସକଳର ଏକ ମୃଦୁଧ୍ୱନି ପ୍ରାଣ ନିକଟରେ ଆସି ପହଞ୍ଚେ ଏବଂ ଚାଲିଯାଏ, ସ୍ଥାୟୀ ହୋଇ ରହିପାରୁନାହିଁ। That is important. ସ୍ଥାୟୀ ହୋଇ ରହିପାରୁନାହିଁ, ପାଖରେ ପହଞ୍ଚୁଛି ଏବଂ ଚାଲି ଯାଉଛି, ପହଞ୍ଚୁଛି, ଚାଲି ଯାଉଛି। Heaven's rapture whispered to her heart and pass. Earth's transient yearnings cry from her lips and fade. ଏବଂ ଏ ଯେଉଁ ପାର୍ଥିବ ଜଗତ ବୋଲି ଆମେ ଯାହାକୁ କହୁଛୁ, ନଶ୍ୱର ଜଗତ ବୋଲି ଯେଉଁ କହୁଛୁ, ସେଇ ପୃଥିବୀର ନଶ୍ୱରତା, ନଶ୍ୱର ବ୍ୟାକୁଳ ଆକାଂକ୍ଷା। ଗତକାଲି ବି ଆପଣମାନଙ୍କୁ କହିଥିଲି ମୁଁ, ଦୁଇଟି ଶବ୍ଦ ସାବିତ୍ରୀ ମହାକାବ୍ୟରେ ରହିଛି। ତାକୁ ଆମେ ଅନ୍ୟ ଜାଗାରେ ବି ଇଂରାଜୀ ସାହିତ୍ୟରେ ବୁଝିପାରିବା, କିନ୍ତୁ ସାବିତ୍ରୀ ମହାକାବ୍ୟରେ ଏଇ ଦୁଇଟା ଶବ୍ଦ ଯେଉଁ ରହିଛି, ଲଙ୍ଗିଙ୍ଗସ୍ ଆଣ୍ଡ ୟର୍ନିଙ୍ଗସ୍, ସେ ଲଙ୍ଗିଂ ଏବଂ ୟର୍ନିଙ୍ଗସ୍ ଭିତରେ ପାର୍ଥକ୍ୟକୁ ଦର୍ଶାଇବାକୁ ଯାଇ ମନୋଜ ଦାସ ସୁନ୍ଦର ଅନୁବାଦ କରୁଛନ୍ତି। ଗୋଟିଏ ହେଲା ଲଙ୍ଗିଙ୍ଗସ୍। ଲଙ୍ଗିଙ୍ଗସ୍ ହେଉଛି ଅଧୀରାକାଂକ୍ଷା ଏବଂ ୟର୍ନିଂ ହେଉଛି ବ୍ୟାକୁଳାକାଂକ୍ଷା। ଯେଉଁଠାରେ ଅଧୀରତା ରହିଛି ସେଇଟା ହେଲା ଲଙ୍ଗିଂ, ଆଉ ଯେଉଁଠାରେ ଗୋଟେ ବ୍ୟାକୁଳତା ରହିଛି ତାହା ହେଲା ୟର୍ନିଂ। ତେଣୁ ଆମ ଭାବରେ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଅଧୀର ଆକାଂକ୍ଷା ବା ଲଙ୍ଗିଂଟା it is ଇନଫେରିୟର ବା ଏଇଟା ଟିକେ ତାମାନେ ଏଇଟା ପାର୍ଥିବ ଏବଂ ଆରଟା ହେଉଛି ଅପାର୍ଥିବ ୟର୍ନିଂସଟା। ତ ପୃଥିବୀର ଯେଉଁ ବା ଧରିତ୍ରୀର ଯେଉଁ ବ୍ୟାକୁଳାକାଂକ୍ଷା ରହିଛି, ଯଦିଓ ନଶ୍ୱର, ପୃଥିବୀର ସେଇ ନଶ୍ୱର ବ୍ୟାକୁଳ ଆକାଂକ୍ଷା ଭିତରେ ରହିଛି କ'ଣ? କ୍ରାଏ ଫ୍ରମ୍ ହର୍ ଲିପ୍ସ, ତାହା ସେଇ ପ୍ରାଣଶକ୍ତିର ଓଠରୁ ଯେମିତି ଗୁଞ୍ଜରିତ ହୁଏ ବା ତାର ଆରାବ ଆଣ୍ଡ ଫେଡ୍, କିନ୍ତୁ ତାହା ଫେଡ୍ ହୋଇଯାଏ, ମଳିନ ହୋଇଯାଏ। ଯେମିତି ଆମେ ନୂଆ ପୋଷାକଟେ ପିନ୍ଧିଥାଉ, କିଛି ଦିନ ଧୋଇ କାଚି ଦେଲା ପରେ ତାହା ମଳିନ ହୋଇଯାଏ। ଠିକ୍ ସେମିତି ଏଇ ବ୍ୟାକୁଳ ଯେଉଁ ଆକାଂକ୍ଷା ରହିଛି, ପୃଥିବୀର ନଶ୍ୱର ବ୍ୟାକୁଳ ଆକାଂକ୍ଷା ଯେଉଁ ରହିଛି, ତାହା ହେଉଛି ତାର ଅଧର ବା ତାର ଓଷ୍ଠରୁ ଗୁଞ୍ଜରିତ ହେଉଥିବା ଏକ ନିନାଦ, କିନ୍ତୁ ଧୀରେ ଧୀରେ ତାହା କ୍ରମଶଃ ବିଲୀନ ହୋଇଯାଏ, ମଳିନ ହୋଇଯାଏ, ନିଷ୍ପ୍ରଭ ହୋଇଯାଏ। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। 195 ପୃଷ୍ଠା 1 ନମ୍ବର ଲାଇନରେ ଆମେ ରହିଲେ। ଆସନ୍ତାକାଲି 195 ପୃଷ୍ଠା, ସରି, ଆସନ୍ତାକାଲି ତ ନୁହଁ, ଆସନ୍ତା ଅଧିବେଶନ ଆମେ ପୁଣି 195 ପୃଷ୍ଠା ଲାଇନ୍ 1ରୁ ଆରମ୍ଭ କରିବା।